ଦିନ ବିଜେଡିରେ କନ୍ଦଳ ବଢିବାକୁ ଲାଗିଛି, ଯାହାକୁ ନେଇ ରାଜନୀତି ସରଗରମ ମଧ୍ୟ ହୋଇଛନ୍ତି। ଆଉ ଜଣଙ୍କ ପରେ ଜଣେ ବିଜେଡି ନେତା ଦଳ ମଧ୍ୟ ଛାଡୁଛନ୍ତି। ଆଉ ଏ କିଛି ଦିନ ପୂର୍ବରୁ ବରୀର ପୂର୍ବତନ ବିଧାୟିକା ଯିଏ ଥିଲେ ସୁନନ୍ଦା ଦାସ, ସେ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ତେବେ ସେହି ସମୟରେ ସେ ଏକ ବୟାନ ଦେଇଥିଲେ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ରାଜନୀତି ଖୁବ୍ ତେଜିଲା। ସେତେବେଳେ ସେ ତାଙ୍କ ବୟାନରେ କହିଥିଲେ ଯେ ନବୀନ ପଟ୍ଟନାୟକକୁ କଣ୍ଟାବାଜି ଛଡାଯାଇଥିଲା କେବଳ ହାରିବା ପାଇଁ, ଆଉ ଏସବୁ ଭି.କେ. ପାଣ୍ଡିଆନଙ୍କ ଚାଲ ଥିଲା, ଯାହାକି ସୁନନ୍ଦା ଦାସ କହିଥିଲେ ସେହି ସମୟରେ। ଏପରିକି ତାଙ୍କ ସ୍ୱାମୀ ମଧ୍ୟ ଏନେଇ ମୁହଁ ଖୋଲିଥିଲେ, ଯାହାପରେ ରାଜନୀତି ଖୁବ୍ ତେଜିବାକୁ ଲାଗିଥିଲା। କିନ୍ତୁ ଏଇ ଯୋଉ ରାଜନୀତିର ଉପରେ, ଏଇ କଥା ଉପରେ ବୟାନ ରଖିଛନ୍ତି, ଏବେ ଜବାବ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏନେଇ ସେ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି, ଆଉ ଏ ହେଉଛି ସେଇ ଟ୍ୱିଟ୍। ତେବେ ଏଠାରେ ସେ ତାଙ୍କ ଟ୍ୱିଟରେ କହିଛନ୍ତି ଯେ, ଲେଖିଛନ୍ତି, ମୋର କଣ୍ଟାବାଜି ଓ ହିଞ୍ଜିଳିକାଟୁରୁ ନିର୍ବାଚନ ଲଢ଼ିବା ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ସାମାଜିକ ଗଣମାଧ୍ୟମରେ କରାଯାଉଥିବା ଗୁଜବ ଓ ମିଥ୍ୟା ପ୍ରଚାରର ଦୃଢ଼ ନିନ୍ଦା କରୁଛି, ଯେ କି ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟରେ ଲେଖିଛନ୍ତି। ଏହା ସହିତ ସେ କହିଛନ୍ତି, ଏମାନେ ହେଉଛନ୍ତି ସେଇ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଗତ ନିର୍ବାଚନ ସମୟରେ ବିଭିନ୍ନ ବିଷୟରେ ମିଛ କାହାଣୀ ଶୁଣାଇଥିଲେ। ଏପରିକି ରାଜନୈତିକ ଫାଇଦା ପାଇଁ ବିଭିନ୍ନ ବିଷୟକୁ ନେଇ ଗୁଜବ କରିବାକୁ ମଧ୍ୟ ପଛାଇ ନଥିଲେ। ଖାଲି ଏତିକି ନୁହେଁ, ଏପରିକି ବିଭ୍ରାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତିମାନେ ସମସ୍ତେ କିଏ ଓଡ଼ିଶାବାସୀ ଏବେ ଠିକ୍ ବୁଝିଗଲେଣି। ପ୍ରଭୁ ଜଗନ୍ନାଥ ଏଭଳି ଗୁଜବ ତଥା ଅପପ୍ରଚାରରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମିତି କିଛି ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି ଏବଂ ଏହାର ଜବାବ ଦେଇଛନ୍ତି ଯେ କି ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କର। କିଛି ଦିନ ପୂର୍ବରୁ ବିଜେଡି ଯେତେବେଳେ ଛାଡ଼ିଥିଲେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ଭାଜପାରେ ସେ ଯୋଗ ଦେବାକୁ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏନେଇ ତାଙ୍କ ସ୍ୱାମୀ ମଧ୍ୟ ଦେବୁଲି ଦାସ ପୂର୍ବରୁ ସୂଚନା ଦେଇସାରିଛନ୍ତି। କିନ୍ତୁ ଏସବୁ ଭିତରେ ସେ ଏପରି ଏକ ବୟାନ ଦେଇଥିଲେ, ଯାହା ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ହଇଚଇ ସୃଷ୍ଟି କରୁଛି ଏବଂ ତାର ଜବାବ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।